Welcome to my channel Abhignesh. ତ ମୁଁ ଆଜି ଟିକେ ସକାଳୁ ରେଡ଼ି ହେଇଛି। ଆଜି ଆମର ପ୍ଲାନ୍ ଥିଲା ଦିଦିଙ୍କର ମୋର ପୁରୀ ଯିବାକୁ। ତ ଏତେ ଦିନ ପରେ ପ୍ଲାନ୍ ସକ୍ସେସ୍ ହେଇଛି। ତ ମୁଁ ଏବେ ବାହାରିକି ଯାଉଛି। ତ ଖୁସି ବି ଆଜି ତାରିଣୀ ଯାଉଥିଲା ଲଣ୍ଡା ହେବାକୁ, ତ ସିଏ ବି ମର୍ଣ୍ଣିଂରୁ ଉଠିକି ବାହାରି ଯାଇଥିଲା। ତ ଏଠି ଭୋଗ ଖାଇବାକୁ ଆସିଛି। ଖୁସି ଆଜି ନାଣ୍ଡୁ ହେବାକୁ ଯିବ। ଆମେ ପହଞ୍ଚିଲୁ ଆଉ ଦିଦିଙ୍କୁ ପହଞ୍ଚୁ ପହଞ୍ଚୁ ମନ୍ଦିର ଯିବାକୁ ମାନେ ମୁଣ୍ଡରେ ପଶୁନି, ତାଙ୍କୁ ଭୋକ ଲାଗିଲାଣି। ତ ଆଗେ ଖାଇ ପିଇକି ତାପରେ ଯାଇକି ମାନେ ମନ୍ଦିର ଯିବେ ଠାକୁର ଦର୍ଶନ କରିବାକୁ। କହିଲେ ଆଗେ ନିଜ ପେଟ ଶାନ୍ତି ହେଲେ ତାପରେ ଯାଇକି ଠାକୁରଙ୍କୁ ଦର୍ଶନ କରିବି। ବହୁତ ଦିନ ପରେ ଆମେ ରିକ୍ସାରେ ବସିକି ଯାଉଛୁ। ଦିଦି, କେବେ ବସିଥିଲ ରିକ୍ସାରେ? ପୁରୀରେ ହିଁ ଓନ୍ଲି ରିକ୍ସା ଚାଲିଛି ନା, ଆଉ କେଉଁଠି ବି ଚାଲୁନି ତ ନା? ଏତିକି ଲମ୍ବା ଲାଇନ୍ ଲାଗିଛି। ଏବେ ବାହାରିଲୁ ମନ୍ଦିରରୁ। ଯାଇଥିଲୁ ସକାଳୁ 11:30ରେ ବାହାରିଲୁ। ଏତେ ଭିଡ଼, ମାନେ ଆମେ ପଇସା ଦେଇକି ଭିତରକୁ ଗଲୁ, ତଥାପି ଭିଡ଼ରେ ମାନେ ଟିକେ ଯାଉ ଠାକୁରଙ୍କ ଦର୍ଶନ ହେଇଗଲା। ଲାଇନ୍ ଦେଇକି ଯାଇ ହିଁ ନଥାନ୍ତା, 100 ଟଙ୍କା ଲେଖା ଦେଇକି ଭିତରକୁ ଗଲୁ। ମାନେ ଏମିତି ପଲିଟିକ୍ସ ଚଲେଇଛନ୍ତି ଏଠି, ମାନେ କୁହନ୍ତୁନି। ଆସିକି ପହଞ୍ଚିକି ଶୋଇପଡ଼ିଥିଲି। କି ନିଦ, ମାନେ କାଲି ରାତିରେ ଟିକେ ଭଲସେ ଶୁଆ ହେଇନଥିଲା। ମୋ ଆଖି ଗୁଡ଼ା କେମିତି ଫୁଲି ଯାଉଛି। ଆଉ ରାତିରେ କିଛି ଖାଇବା କରିନି, ମ୍ୟାଗି କରିକି ଖାଇଦେଇକି ଶୋଇବୁ। ପୁଣି କାଲି ବି ଗାଁକୁ ଯିବାର ଅଛି, ପ୍ୟାକିଂ କରିବାର ଅଛି, ବହୁତ ସାରା କାମ ଅଛି। କହୁଥିଲି ଗାଁକୁ ଆସିବା କଥା, ତ ଗାଁରେ ଆସିକି ପହଞ୍ଚି ସାରିଛି। ତ ଏଠି ମୋ ଭାଣିଜୀର ହେୟାର୍ କଟ୍ କରିକି ତାକୁ ଟିକେ ହେୟାର୍ ଡ୍ରାଏ କରିଦେଉଥିଲି ୱାଶ୍ କରିକି। ସେ ଏଥର 10th exam ଦେଇଛି। ଆଉ ଗାଁରେ 2-3 ଦିନ ହେବ ଲାଗି କେତେ ବର୍ଷା ହେଉଥିଲା, ମାନେ କୁହନ୍ତୁନି, ବହୁତ ବହୁତ ବର୍ଷା ହେଉଥିଲା। ଘରେ ରହି ରହି ପୁରା ବିରକ୍ତ ଲାଗୁଥିଲା ବର୍ଷାରେ।
ଟିକେ ଷ୍ଟ୍ରେଟ୍ କରିଦେଇଥିଲି, ପୁରା ଲେଟେଷ୍ଟ ଦେଖାଯାଉଛନ୍ତି। ନା, ନା, କୁଞ୍ଚୁ କୁଞ୍ଚୁ। ମୁଁ ଏ ଭାବୁଛି କରିବା ସେଥିପାଇଁ ଏମିତି ଖୋଲା ଟିକେ ଏମିତି ଗୋଟେ କ୍ଲିପ୍ ମାରିଦବ। କୁଆଡ଼େ ଗଲା ସେ ଯୋଉ କ୍ଲିପ୍ ଥିଲା, କୁଆଡ଼େ ଗଲା? କେତେ କ୍ଲିପ୍ ଥିଲା, କୁଆଡ଼େ ଗଲା ସବୁ?
ଏଇଠି ବାପା ମାନେ ନିରାଲି ସହିତ, ମାନେ ଭାଣିଜୀ ସହିତ ତାକୁ ଚିଡ଼ଉଛନ୍ତି ଗୀତ ଗାଇକି। ଆଉ ବାପାଙ୍କର ସ୍ୱର ବି ବହୁତ ବଢ଼ିଆ, ଗୀତ ଗାଆନ୍ତି ସେ।
ତୋ ଶ୍ୱଶୁରକୁ ଯାଇ ଗୀତ ଗାଇନି। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆହେ ଦୀନ।
ଏଠି ସେମ୍ ଡେ ଇଭିନିଂରେ ଟିକେ ପଳେଇଥିଲୁ, ମାନେ ତାଙ୍କ ମାମୁଁ ଘର ଅଜାଙ୍କୁ ଦେଖିବାକୁ, ତାଙ୍କ ଦେହ ଭଲ ନଥିଲା। ଆଉ ଏଇଟା କାଲି ମୁଁ ଭୁବନେଶ୍ୱରରେ ଯାଇଥିଲି, ଫେରିଲା ବେଳେ ଏଇଟା ଗୋଟେ ମୂର୍ତ୍ତି କିଣିବାର ଥିଲା, ରାଧାକୃଷ୍ଣଙ୍କ ମୂର୍ତ୍ତି। ଏଇ ମୂର୍ତ୍ତି ସୋରୁମ୍ଟା ଆମର ରସୁଲଗଡ଼ରେ ଅଛି। ତ ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ମାନେ ସେଇଠି ସବୁ ମାର୍ବଲରେ ହିଁ ମିଳୁଛି, ମାର୍ବଲ ମୂର୍ତ୍ତି। ଯଦି ଚାହିଁବେ ଆପଣମାନେ ଏଠୁ ଆସି ନେଇପାରିବେ।